ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସବୁ ଟେନସନ୍ ଗୋଟେ ପଟେ, ଆଜି ସକାଳୁ କ'ଣ ରୋଷେଇ ବନେଇବି, କ'ଣ ଟିଫିନ୍ ଦେବି, ସେଇ ଟେନସନ୍ ଆଉ ଗୋଟେ ପଟେ। ମୁହଁ ଧୋଇକି ପ୍ରଥମେ ରୋଷେଇ ଘରକୁ ଆସିକି ପ୍ରଥମେ ଡାଲି ଆଉ ଦେଖିଲି ଫ୍ରିଜ୍ରେ ଶାଗ ଥିଲା, ଶାଗ ଭାଜିଦେଲି। ତାପରେ ଭାବିଲି ଡାଲି, ଶାଗ, ଭାତ, ତାପରେ ଭାବିଲି ଟିକେ ଆଳୁ ଭର୍ତ୍ତା ସାଇଡ଼୍ ଆଇଟମ୍ କରିଦେବି ବୋଲି। ତାପରେ ଆଳୁ ଭର୍ତ୍ତା ଟିକେ କରିଦେବି ବୋଲି ଭାବିଲି। ସେଥିପାଇଁ ପିଆଜ ଆଳୁ ସବୁ ଛଡ଼େଇକି ରଖିଦେଇଥିଲି। ତାପରେ ଟିକେ ଆଳୁ ଭର୍ତ୍ତା ବନେଇଦେଲି। ତାପରେ ସେ ମୋ ଝିଅ ଏବେ ଉଠିଗଲାଣି, ତାକୁ ଖୁଆଇବି। ମୋର ତ ସବୁ ଟେନସନ୍ ଗୋଟେ ପଟେ, ମୋ ଝିଅ କେମିତି ଖୁଆଇବି ସେ ଟେନସନ୍ ଗୋଟେ ପଟେ। ସବୁବେଳେ ଖାଇବାକୁ ମନା କରୁଥାଏ। ଜଷ୍ଟ ଟିକେ ତାକୁ ବୁଝେଇକି ଖୁଆଇ ଦେଇକି ମୁଁ ବି ଏବେ ଫ୍ରେଶ୍ ହେବାକୁ ଚାଲିଗଲି, କାରଣ ମୁଁ ଫ୍ରେଶ୍ ହେଇସାରିଲେ ମୋର ବହୁତ ସାରା କାମ ଅଛି। ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ଏବେ ତଳକୁ ଯାଉଛି, ତଳେ ଡଡୁ ଅଛି ବି। ଆଉ କ'ଣ ରୋଷେଇ ହେବ କ'ଣ ନାହିଁ ପୁଣି ଅଛି। ସକାଳର ଖାଇବାଟା ଖାଲି ମୁଁ ବନେଇ ଦେଇଥିଲି, ବ୍ରେକଫାଷ୍ଟଟା। ଆଉ ସେ ଯେହେତୁ ଖାଇକି ଟିଫିନ୍ ନେଇକି ଗଲେ। ତାପରେ ଦେଖିଲା ବେଳକୁ ମୋ କାହ୍ନା ଏଠି ବସିଛି। କାହ୍ନାକୁ ଟିକେ ନାକୁ ଗେଲ କରିକି ମୁଁ ପୁଣି ଚାଲିଗଲି ରୋଷେଇ କରିବାକୁ। ଦେଖିଲା ବେଳକୁ ଫ୍ରିଜ୍ରେ ପରିବା ସବୁ ଥୁଆ ହେଇକି ନଷ୍ଟ ହେଉଛି। ଭାବିଲି କି ଡାଲମା ଟିକେ କରିଦେବି। ମୋତେ କୌଣସି ଜିନିଷ ନଷ୍ଟ କରିବାକୁ ଜମା ବି ପସନ୍ଦ ଲାଗେନି। ସେଥିପାଇଁ ଭାବିଲି ଅରୁଆ ଡାଲମା ଆଉ ଶାଗ ଆଜି କରିଦେବି ସୋମବାରରେ। ତାପରେ ଡାଲମା ବସେଇ ଦେଇକି ଏଠି ଡାଲି ଟିକେ ବତୁରେଇ ଦେଇଥିଲି, କାହିଁକିନା ଡାଲିଟା ବତୁରେଇ ଦେଲେ ଶୀଘ୍ର ଟିକେ ଡାଲମାଟା ହେଇଯାଏ ବୋଲି। ତାପରେ ଅଦା ଟିକେ ଛେଚିକି ପକେଇଦେଲି। ତାପରେ ଶାଗ ଟିକେ, ଅରୁଆ ଡାଲମା, ଶାଗ ଭଜା ଆଉ ଟିକେ ଆଳୁ ଚକଟା ପାଗ କରିଦେଇଥିଲି। ମୋତେ ତ ଅରୁଆ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଡଡୁର ମୋର ମିଶିକି ଖାଇଦେଲୁ। ତାପରେ ଆଜି ତ ବହୁତ ସାରା କାମ ଅଛି। ଦେଖ, ମୁଁ ଆଜି ଦ୍ୱିପହରେ ଶୋଇଲିନି। ତାପରେ ଡଡୁ ପୁରା ନିଘୋଡ଼ ନିଦରେ ମୋ ଝିଅ ପୁରା ଶୋଇଛି। ତାକୁ ଏବେ ଶୁଆଇ ଦେଇକି ମୁଁ ଅଲଗା କାମ କରିବି ବୋଲି ଭାବିଲି। ଆଉ ମୁଁ ଏବେ ଟିକେ ବେବିଟାକୁ ତା ପାଖରେ ଥୋଇଦେଲି, କାରଣ ସେ ଭାବିବ କି ତା ମାମା ତା ପାଖରେ ଶୋଇଛି। ତାପରେ ବସିଥିଲି, ମୋତେ କାହିଁ ଆଜି କେଜାଣି ଦ୍ୱିପହରେ ଆମ୍ବ ଖାଇବାକୁ ବହୁତ ଇଚ୍ଛା ହେଲା। ମନକୁ ତ ଜମା ବୁଝେଇ ପାରିଲିନି ଆଉ। ତାପରେ ମୁଁ ଚାଲିଲି ଆମ୍ବ ଟିକେ ନେଇ ଆସିବି ବୋଲି। ତାପରେ ଦ୍ୱିପହର ହେଇଛି, କିଏ କୁଆଡ଼େ ଦେଖିବ ଯଦି କହିବ ଆମ୍ବ ଚୋରି କରିଛି। ସେଥିପାଇଁ ମୁଁ କହିଲି ଯିଏ ଯାହା କହୁଛି କହୁ, ଯାଉଛି ଟିକେ ଆମ୍ବ ଟିକେ ନେଇକି ଆସିବି। ତାପରେ ଦୁଇଟା ଦେଖନ୍ତୁ, ବାବାଙ୍କୁ କହିକି ଦୁଇଟା ଆମ୍ବ ନେଇକି ପଳେଇ ଆସିଲି। ନେଇକି ଆସିକି ତାକୁ ଲୁଣ ଲଙ୍କା ମଡ଼େଇକି ଆଗ ଖାଇଦେଲି, ଭଲ ଲାଗିବ। ଆଉ ଆମ ବାରିପଟେ ଗୋଟେ ଗଛ ଅଛି, ସେ ଆମ୍ବ ଗୁଡ଼ା ବହୁତ ଟେଷ୍ଟ, ମାନେ ବେଶୀ ଖଟା ନୁହଁ କି ବେଶୀ ମିଠା ନୁହଁ, ବଢ଼ିଆ ଲାଗେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇକି ଏବେ ଟିକେ ବାହାରି ଗଲି, କାହିଁକିନା ଆଜି ହେଉଛି ଆମ ଗାଁର ମେଳନ। ଆମ ଘରକୁ ବି ମୋର ଝିଅ ହଙ୍କା ସବୁ ଆସିବେ, ନଣନ୍ଦ ଆଉ ମୋ ଧନ, ଗୁଗି ମାମା ସମସ୍ତେ ଆସିବେ। ସେଥିପାଇଁ ଟିକେ ବାହାରିକି ତାପରେ ତଳକୁ ଗଲା ବେଳକୁ ଦେଖିଲା ବେଳକୁ ବାବୁ ଆସିଲେଣି ହେରି। ବାବୁ ଯେହେତୁ ଆସିଛନ୍ତି, ଝିଅର ଆଉ ଖୁସିର ଠିକଣା ନାହିଁ। ତ ବାବୁ ଯେହେତୁ ଦିନ ଯାକ ଦେଖୁନି, ସେ ଯାହା ହେଉଛି ଆଉ କୁହନି। ତାପରେ ବାପା ଝିଅଙ୍କର ଖେଳ ଦେଖିକି ମୁଁ ଟିକେ ଚାଲିଗଲି, ବାପା ଝିଅଙ୍କ ପାଇଁ ଟିକେ ମ୍ୟାଗି ବନେଇଦେଲି। ମ୍ୟାଗି ସହିତ ଚାହା ଟିକେ ନ କଲେ କ'ଣ ଭଲ ଲାଗିବ? ଚାହା ବି ଟିକେ ବନେଇଦେଲି। ଇଏ ଚାହା ନେଇକି ଉପରକୁ ଆସିଲା ବେଳକୁ ମୋ ଭଉଣୀ ଆସିକି ମୁଣ୍ଡିଆ ମାରୁଛି। ତାପରେ ପଳେଇ ଆସିଲା, ମୁଁ ଟିକେ ଖୁସି ହେଇଗଲି। ଇଏ ପୂନମ, ମୋ ଭଉଣୀ। ତାପରେ ଡଡୁ କେମିତି ଖେଳୁଛି ଦେଖ। ତାପରେ ମୋ ନଣନ୍ଦ ଆସିଲାଣି ହେରି, ମୁଁ ଆପଣଙ୍କୁ ତ ବ୍ଲଗ୍ରେ କହୁଥିଲି। ମୋ ଗୁଗି ମାମା ଏଇଠି ଟିକେ ଖଟି ମଜାମସ୍ତି ଟିକେ କରିଦେଲୁ। ତାପରେ ଚାଲିଲି ରାତିର ରୋଷେଇ। ରୋଷେଇରେ ଆଜି ମୁଁ ପିଠା ବନାଉଥିଲି। ପିଠା ସହିତ ଆଉ ବୁଟ ଡାଲି ବନେଇବି ବୋଲି ଭାବିଲି। ତାପରେ ଯେହେତୁ ଆଜି ଆମେ ସମସ୍ତେ ମିଶିକି ଖାଇବୁ, ମଜାମସ୍ତି ଟିକେ କରିବୁ, ସେଥିପାଇଁ ତ ଟିକେ ଟାଇମ୍ ଲାଗିବ। ତାପରେ ମୁଁ ତ ଏକୁଟିଆ ରୋଷେଇ କଲେ ମୋ ଭାଣିଜୀ ତ ଏକୁଟିଆ ଜମା ବି ସହିପାରନ୍ତିନି। ଆଉ ମୋ କହିଲେ, "ମାଇଁ, କ'ଣ କରୁଛ?" ମୁଁ କହିଲି, "ଧନ, ମୁଁ ରୋଷେଇ କରୁଛି।" ସିଏ ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, "ମୁଁ ବି ଟିକେ ତୁମକୁ ହେଲ୍ପ କରିବି।" ମୁଁ କହିଲି, "ମୋତେ ଧନ ତୁମେ କ'ଣ ହେଲ୍ପ କରିବ?" "ମାଇଁ, ମୁଁ ବି ଟିକେ ତୁମକୁ ହେଲ୍ପ କରିବି।" ତାପରେ ମୋତେ ତ ତାଙ୍କ କଥା କାଟିପାରେନି ମୁଁ କେତେବେଳେ, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ତାଙ୍କୁ କହିଲି, "ହଉ ଚାଲ, ଆମେ ଦୁଇ ଜଣ ଯାକ ମିଶିକି ବନେଇବା।" ମୋ ଧନ ଇଏ, ମୋ ବୋଉ, ମୋ ଗେଲୁ। ତାପରେ ମୁଁ ଝିଅକୁ କହିଲି, "ହଉ, ତୁମେ ତାହେଲେ ବନେଇବ।" କହିଲେ, "ମୁଁ ସମସ୍ତଙ୍କ ପାଇଁ ବନେଇବି।" ମୁଁ କହିଲି, "ହଉ।" ଆଉ ସେଥିପାଇଁ ମୁଁ କହିଲି, "ଧନ, ମୁଁ ଆଗ ଦୁଇଟା ଟିକେ ବନେଇଦିଏ।" ବନେଇକି ଅଜାଙ୍କୁ ଖାଇବାକୁ ଦେଇ ସାରିଲା ପରେ ପଛେ ଲେଟ୍ ହେଲେ ଆମେ ବନେଇଲେ ତୁମେ ଚଳିବ। ତାପରେ ଆଗ ଟିକେ ପ୍ରଥମେ ବାବାଙ୍କର ଯେହେତୁ ଡାଇବେଟିସ୍, ସେ ଠିକ୍ ଟାଇମ୍ରେ ଖାଆନ୍ତି, ତାଙ୍କୁ ଆଗ ନେଇକି ଟିକେ ଖାଇବା ଦେଇଦେଲି। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଧନ ଏଇନେ କରିବ। ଦେଖନ୍ତୁ ଟିକେ।
ଧନ ତ ବହୁତ ସୁନ୍ଦର ପିଠା ବନଉଛନ୍ତି।
ଦେଖନ୍ତୁ କେମିତି ପିଠା ବନଉଛନ୍ତି।
ଏଇଟା ମୁଁ ଖାଇବି।
ତାପରେ ସେ ତ କହିଲେ, "ସମସ୍ତଙ୍କ ପାଇଁ ମାଇଁ ମୁଁ ବନେଇବି।" ମୁଁ କହିଲି, "ହଉ, ଠିକ୍ ଅଛି, ତୁମେ ବନାଅ।" ତାପରେ ସେ ଏବେ ବନାଉଛନ୍ତି। ମୁଁ ଏବେ ଚାଲିଲି ଯିବି ଟିକେ କ'ଣ ସବୁ କରୁଛନ୍ତି। ଆମେ ଟିକେ ସମସ୍ତେ ଆଜି ମିଶିକି ଟିକେ ଖାଇଦେବୁ। ଆଜି ଯେହେତୁ ଆମ ଗାଁରେ ମେଳଣ, ଆପଣଙ୍କୁ ଦେଖେଇବି ରାତି 2ଟାରେ ଆମର ସବୁ ଏଠି କ'ଣ ହେଉଛି ଦାଣ୍ଡରେ।
ତାପରେ ଦେଖନ୍ତୁ, ରାତି 2ଟା ହେଇଗଲା।